ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିକ୍ ଖବର। ଆମର ବରଗଡ଼ ଜିଲ୍ଲାକେ ପ୍ରକୃତିର ଅବଦାନ ବର୍ଣ୍ଣନା କରି ନାଇଁ ହୁଏ। ଜଙ୍ଗଲ, ପାହାଡ଼, ପର୍ବତ, ଝରଣା, ପ୍ରାକୃତିକ ସୁନ୍ଦରତାରେ ଭରପୁର ରହିଛି ଆମର ଜିଲ୍ଲାର ଭିନ୍ନ ଭିନ୍ନ ପର୍ଯ୍ୟଟନସ୍ଥଳୀ। ତାର ଭିତରୁ ଗୋଟେ ନିଆରା ଆର୍ ସୁନ୍ଦର ଜାଗା ହେଉଛି ବାରବଖରା। ବାରବଖରା ଆମର ଇତିହାସର ମୂକ ସାକ୍ଷୀ ଏ। ବାରବଖରା ଗୁମ୍ଫାରେ ରାଜା ବୀର ସୁରେନ୍ଦ୍ର ସାଏ ରହିକରି ଇଂରେଜ ଶାସନ ବିରୋଧରେ ଲଢ଼େଇ କରୁଥିଲେ। ତ ଆସୁନ୍ ଦର୍ଶକ ବନ୍ଧୁ, ବୁଲିଯିମା ଆଜକା ବରଗଡ଼ ଜିଲ୍ଲାର ଗୋଟେ ଫେମସ୍ ଟୁରିଜିମ୍ ପ୍ଲେସ୍ ବାରବଖରା। ବରଗଡ଼ ସହରନୁ ଭଟଲି ଅମାଭନା ରାସ୍ତାରେ ଗଲାବେଲେ ପଡ଼୍ସି ସମରଧରା ଛକ୍, ଆର୍ ସମରଧରା ଛକ୍ନୁ ଲଖନପୁର ଗଲାବେଲେ ଭୁଜନି ଆଡ଼େ ପଡ଼୍ସି କର୍ଲା ଗାଁ। ଇ ଗାଁ ବାଟୁ ଦେଇକରି ଡେବ୍ରିଗଡ଼ ଜଙ୍ଗଲ ଭିତରେ ରହିଛେ ବାରବଖରା ଗୁମ୍ଫା ଆର୍ ଅସୁରଗଡ଼ ଜଳପ୍ରପାତ। ଆଘୁ ଇ ଜାଗାକେ ଯିବାର୍ ଲାଗି ରାସ୍ତା ନାଇଁ ଥାଇ, ହେଲେ ଇହାଦେ ଯିବାର୍ ଲାଗି ସରକାର ରାସ୍ତା ବି ବନେଇଛନ୍। ଇ ଜାଗାକେ ସରକାର ଧ୍ୟାନ ଦେଇକରି ତାର ବିକାଶ କାମ ହାତକେ ନେଇଛନ୍। ପର୍ବତ ଜଙ୍ଗଲ ଭିତରେ ରାସ୍ତା ବନା ହେଇଛେ, ଯେନ୍ଥିର୍ଲାଗି ପର୍ଯ୍ୟଟକମାନେ ଆରାମସେ ନିଜର ଚାରି ଚକିଆ ଗାଡ଼ିରେ ଯାଇପାରୁଛନ୍। ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବାରପାହାଡ଼ ଜଙ୍ଗଲରୁ ଝରି ଆସିଥିବାର ଝରଣା ଦେଖବାର୍କେ ଯେତ୍କି ସୁନ୍ଦର, ଇନୁ ହେତେ ମଜା ବି ନଉଛନ୍ ପର୍ଯ୍ୟଟକମାନେ। ଦେଖୁନ୍, ଇଟା ହଉଛେ ବାରବଖରା ଗୁମ୍ଫା, ଯେନ୍ ଗୁମ୍ଫାରେ ଦିନେ ବୀର ରାଜା ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ବିରୋଧରେ ଇନୁ ରହିକରି ଲଢ଼େଇ କରୁଥିଲେ, ଯୁଦ୍ଧ ଲାଗି ବୈଠକ ଆର୍ ପ୍ରସ୍ତୁତି କରୁଥିଲେ। ଇନୁ ମୁନି ଋଷିମାନେ ଆଘୁ ପୂଜା ପାଠ ତପସ୍ୟା ବି କରୁଥିଲେ ବୋଲି ଲୋକମାନେ କହେସନ୍। ପ୍ରତ୍ୟେକ ବର୍ଷ ଇନୁ କର୍ଲା ଗାଁର ଲୋକ ପୂଜା ପାଠ କରସନ୍। ଚାରିଆଡ଼େ ଜଙ୍ଗଲ, ପାହାଡ଼ ଆର୍ ସେ ଭିତରେ ଗୁମ୍ଫା ଆର୍ ୱାଟରଫଲ୍ ପର୍ଯ୍ୟଟକମାନଙ୍କର ମନ ଘିନୁଛେ। ପ୍ରାୟତଃ ଏନ୍ତା ବର୍ଷା ମାସେ ବେଶୀ ପର୍ଯ୍ୟଟକମାନଙ୍କର ଭିଡ଼ ଜମ୍ସି। ଝରଣାରେ ଗାଧବାର୍ ମଜା ଗୁଟେ ଅଲଗା ଏ। ପ୍ରାୟ ଲୋକେ ଇନୁ ବେଶୀ ଫଟୋ ଉଠାବାର୍କେ ପସନ୍ଦ କରସନ୍। ହେଲେ ସାବଧାନ ହେଇକରି ଫଟୋ ଉଠାବାର୍ ଜରୁରୀ ଏ, କାରଣ ଇ ଜାଗାରେ ଅସାବଧାନ ହେଇକରି ଲୋକଙ୍କର ଜୀବନ ଯାଇଛେ। ଆର୍ ଇହାଦେ ବର୍ଷା ମାସରେ ବେଶୀ ପାଏନ୍ ଧାର ପଡ଼ୁଥିବାର୍ ଲାଗି ସାବଧାନ ହେଇକରି ୱାଟରଫଲ୍ର ମଜା ନେବାର୍ଟା ଜରୁରୀ ଏ, ନାହେଲେ କିଛି ବି ଦୁର୍ଘଟଣା ଘଟିପାରେ। ଅଲଗା ଆଡ଼େ ସରକାର ଇ ଜାଗାକେ ଆହୁରି ଧ୍ୟାନ ଦେଇକରି ତାର୍ ଆହୁରି ବିକାଶ କରବାର୍କେ ପର୍ଯ୍ୟଟକମାନେ ଦାବି କରିଛନ୍।
ଦେଖୁନ୍ ଆଜ୍ଞା, ପଶ୍ଚିମ ଓଡ଼ିଶାର ଯେନ୍ଟା ହେଲା ବରଗଡ଼ ଜିଲ୍ଲା, ଡେବ୍ରିଗଡ଼ ହେଲା ମାନେ ଆମର୍ ଐତିହାସିକ, ଆମର୍ ପରମ୍ପରା, ଆମର୍ ସେନୁ ସବୁ ଅଛି। ଯେହେତୁ ଆମେ ଶୁନିଛୁଁ ଆଗର୍ କାଲ୍ ଲୋକର୍ନୁ, ବୀର ସୁରେନ୍ଦ୍ର ସାଏ ତଥା ଋଷିମୁନି ମାନେ ସେନୁ ରହିକି ତପସ୍ୟା କରୁଥିଲେ, ଆର୍ ବୀର ସୁରେନ୍ଦ୍ର ସାଏ ଦେଶ୍କେ ସ୍ୱାଧୀନ ଦେବାର୍ ଲାଗି ସେନୁ ଇଂରେଜମାନଙ୍କର୍ ସାଙ୍ଗେ ଲଢ଼େଇ କରୁଥିଲେ। ଡେବ୍ରିଗଡ଼ ଯେତେ ତାର୍ ପ୍ରାକୃତିକ ଯେତେ ସୁନ୍ଦର କହେବାର୍ଟା ତାର୍ ମାନେ କହି ନା ହୁଏ ତାର୍ ବିଷୟରେ।
ମୋର୍ ନାଁ ଆଶୁତୋଷ ରଥ, ବରଗଡ଼। ବାରବଖରା ଆମର ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ନିକଟସ୍ଥ ବାରବଖରା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ଗୋଟେ ପର୍ଯ୍ୟଟକ ସ୍ଥଳୀମାନଙ୍କର ଗୋଟେ ଗନ୍ତାଘର। ତେଣୁ ଏଟାକୁ ସରକାରୀ ମାନ୍ୟତା ଦିଆଯିବା କଥା। ଆଉ ଇନେ ଯେନ୍ ସୁରକ୍ଷାର ବ୍ୟବସ୍ଥା ବି ଇନେ ନାଇଁନ, ଇନର୍ ସୁରକ୍ଷା ଲାଗି ବିଧିବଦ୍ଧ ବ୍ୟବସ୍ଥା କରିବା କଥା କରାଯିବାର ନିହାତି ଜରୁରୀ ରହିଛେ। ଇନେ ଇ ପର୍ଯ୍ୟଟକ ସ୍ଥଳୀକି ବହୁତ ଲୋକ ଆସିଥାଇସନ୍, ଆଉ ଏଟାକୁ ଯଦି ସରକାରଙ୍କ ତରଫରୁ ସରକାରୀ ମାନ୍ୟତା ମିଲତା, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘରଟା ଆହୁରି ତାର ଉଜ୍ଜଳମାନ ହେଇପାରତା। ଏଟା ଇନେ ଝରଣା ଅଛେ, ମୁନି ଋଷିମାନେ ଇନେ ତପସ୍ୟା କରିଥାଇସନ୍।
ଇଟା ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ଆକର୍ଷଣୀୟ ସ୍ଥଳୀ ଥିଲା। ତେଣୁ ଇନେ ବିଭିନ୍ନ ଝରଣା, ପାହାଡ଼, ପର୍ବତ, ଆପଣ ଯଦି ଇନେ ଥରେ ଆସିବେ, ଇନେ ଦେଖିବେ ବାରବଖରା ବୋଇଲେ ଆପଣଙ୍କୁ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଆପଣଙ୍କୁ ଏତେ ଆନନ୍ଦ ଲାଗ୍ବା ଯେ ଆପଣ ବି କହି ନାଇଁ ପାରନ୍। ଆପଣଙ୍କର ମନର ଦୁଃଖ ସବୁ ଦୂରେଇ ଯିବା। ବହୁତ ବଢ଼ିଆ ଜାଗା, ଆସୁନ୍ ଥରେ ଦେଖୁନ୍। ଆର୍ ରାସ୍ତାଘାଟ ତ ହେଇଗଲାନ, କିନ୍ତୁ ସରକାରଙ୍କ ତରଫରୁ ମାନ୍ୟତା ମିଳୁ ଏବଂ ସୁରକ୍ଷାର ବ୍ୟବସ୍ଥା, ସ୍ୱତନ୍ତ୍ର ସୁରକ୍ଷାର ବ୍ୟବସ୍ଥା କରାଯାଉ ଏବଂ ଜନସାଧାରଣଙ୍କ ଲାଗି ସବୁକିଛି, ପର୍ଯ୍ୟଟକମାନଙ୍କ ଲାଗି ସବୁକିଛି ବ୍ୟବସ୍ଥା ସେନେ ଆନୁଷଙ୍ଗିକ ରହୁ, ମେଡ଼ିକାଲ ହଉ, ଫ୍ୟାସିଲିଟି ହଉ, ସବୁ ପ୍ରକାର ବ୍ୟବସ୍ଥା ହଉ। ଆର୍ ଏଇଟା ଗୋଟେ ଦେଖବାର ଜିନିଷ। ପଶ୍ଚିମ ଓଡ଼ିଶା ଯେମିତି ପୂର୍ବ ଓଡ଼ିଶାରେ ଜିନିଷଟେ ହେଲେ କିଛି ଆଗେଇ ଯାଇସି ଦୁଇ ପାଦ, ଆମର ପଶ୍ଚିମ ଓଡ଼ିଶାର ଇ ବାରବଖରାଟା ବହୁତ ଅବହେଳିତ ହେଇକି ରହିଛେ। ତେଣୁ ସରକାରଙ୍କ ସୁଦୃଷ୍ଟି ପଡ଼ୁ, ଜିଲ୍ଲାପାଳଙ୍କର ସୁଦୃଷ୍ଟି ପଡ଼ୁ ଏବଂ ଏହା ଉନ୍ନତମାନର କରାଯାଉ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁ, ଏହା ହିଁ କାମନା।
ବାରବଖରାରେ ଅନେକ ଇତିହାସ ରହିଛେ। ଇନୁ ବୀର ସୁରେନ୍ଦ୍ର ସାଇଙ୍କର ଗୁଟେ ସ୍ମାରକୀ ବି ବନା ହେଇଛେ, ଯେନୁ କି ଆପଣ ତାଙ୍କର ବାବଦରେ ଜାନିପାରବେ। ତାର୍ ସାଙ୍ଗେ ଇନୁ କରଲା ଗାଁର SHG ମହିଳାମାନଙ୍କର ଦ୍ୱାରା ପ୍ରସ୍ତୁତ ଘରୋଇ ଖାଦ୍ୟ କମ୍ ଦାମରେ ପାଇପାରବେ। ଇନୁ ପିକନିକ୍ ସ୍ପଟ୍ ବି ତିଆର କରାହେଇଛେ। ଇନୁ ଫ୍ୟାମିଲି ସାଙ୍ଗେ ସାଙ୍ଗସାଥି ସମସ୍ତେ ମିଶିକିରି ପିକନିକ୍ ବି କରିପାରବେ। ରାଜ୍ୟ ସରକାର ଆର୍ ଜିଲ୍ଲା ପ୍ରଶାସନ ଇ ଜାଗାର ଆହୁରି ବିକାଶ କେନ୍ତା ହେବା ଆର୍ ଇ ଜାଗା ବାବଦରେ ଆହୁରି ଲୋକ କେନ୍ତା ଜାନିପାରବେ, ତାର୍ ଉପରେ ଧ୍ୟାନ ଦେବାର୍କେ ଅଞ୍ଚଳବାସୀ ଦାବି କରିଛନ୍। ତ ଦର୍ଶକ ବନ୍ଧୁ, ଆସୁନ୍ ଥରେ ବୁଲି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରେ ଥିବାର ବାର ପାହାଡ଼କେ ଲାଗିକିରି ଥିବାର ବାରବଖରା ଗୁମ୍ଫା ଆର୍ ୱାଟରଫଲ୍କେ ଆର୍ ଇନ ପ୍ରକୃତିର ମଜା ନଉନ୍, କାରଣ ପ୍ରକୃତି ବହୁତ ସୁନ୍ଦର। ପ୍ରକୃତିକେ ଯେତେ ଦେଖିଲେ ଦେଖୁତା ବାଗିର ଲାଗ୍ସି। ଆଜିର ଇ ଆସୁନ୍ ବୁଲି ଯିମା କାର୍ଯ୍ୟକ୍ରମ କେନ୍ତା ଲାଗଲା, କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଇ ଭିଡ଼ିଓକେ ସବୁଆଡ଼େ ଆପଣମାନେ ସେୟାର କରୁନ୍, ଯଦ୍ୱାରା ଇ ଜାଗାର ପ୍ରଚାର ପ୍ରସାର ହେଇପାରବା, ଇ ଜାଗା ବାବଦରେ ସମସ୍ତେ ଜାଣିପାରବେ। ତ ନିଶ୍ଚୟ କମେଣ୍ଟ କରୁନ୍ ଆଉ ସେୟାର କରୁନ୍। ଜୁହାର।